ନା ହାଇ କର, କରୁନୁ ହାଇ। ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଶୀତ ସକାଳେ ଦେଖନ୍ତୁ, ଫୁଲକୋବି ପକୁଡ଼ି, ପିଆଜି, ବାଇଗଣୀ, ତା ସହିତ ପାମ୍ପଡ଼, ତା ସହିତ ଚାହା। ଚାହା ସହିତ ଶୀତ ସକାଳର ମଜା।
ଧନ ଖାଉ ଦେଖନ୍ତୁ।
ତୁ କ'ଣ ଖାଉଛୁ? ତୁ ପୁରୀ ଖାଉଛୁ? ଆଚ୍ଛା।
ମୁଁ ଖାଇବାକୁ।
ଧନ, ଭଲ ଲାଗୁଛି? ସକ୍ସ ଲଗେଇ ଖାଇବାଟା ବହୁତ ଭଲ ଲାଗେ। ସକ୍ସ ଖାଉନୁ। ବହୁତ ବଢ଼ିଆ ହେଇଛି ପକୁଡ଼ି। ମିର୍ଚି ଖାଇ, ମିର୍ଚି ମିର୍ଚି ଖାଇ, ମାମା ଖାଇ। ପିଆଜ। ଦିଲ୍ଲୀରେ ତ ପ୍ରବଳ ଥଣ୍ଡା। ପ୍ରତ୍ୟେକ ସଣ୍ଡେରେ ତ ପକୁଡ଼ି କିଛି ହୁଏ। ଆଜି ବି କିଛି କରିଛି, ଦେଖନ୍ତୁ। ଯଦି ଆଜି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ପୁରା। ଫୁଲକୋବି ମୁଁ ଗୋଟେ କାଟିକି ରଖିଛି, ତା ଦେହରେ ଅଳ୍ପ ଟିକେ ଲୁଣ ଦେବି, ଲଙ୍କାଗୁଣ୍ଡ ଟିକେ, ଧନିଆ ପତ୍ର କିଛି, ଅଳ୍ପ ଟିକେ ହଳଦୀ ଗୁଣ୍ଡ। ତାକୁ ଭଲସେ ଗୋଳେଇ ଦେଇଛି। ତାପରେ ଏବେ ବେସନ ଦେବି। ଏବେ ଆ ଦେହରେ ବେସନ, ୟାକୁ ଭଲସେ ଗୋଳେଇ ଦେବି। ଦେଖନ୍ତୁ, ଭଲସେ ୟାକୁ ଗୋଳେଇ ଦେଇଛି। ତେଲ ପଟ ଅଲମୋଷ୍ଟ ଗରମ ହେଇଗଲାଣି। ଏବେ ଦେବି ପକୁଡ଼ି ପକେଇବି। ଦେଖେ ଟିକେ ଭଲସେ ଗରମ ହେଇଛି ନାହିଁ। ହଁ, ଏ ପକୁଡ଼ି ଦେଇଦେବି ସବୁ। ଏବେ ପକୁଡ଼ି ହେଇଗଲାଣି, ଆକୁ ମୁଁ ଏବେ କାଢ଼ିଦେବି। ଗୋଟେ ପେପରକୁ କାଢ଼ିଦେବି, ବାକି ଥିବା ତେଲ ଟାଣି ନେବ। ଆଉ ପକେଇବି ତା ଦେହରେ। ଦେଖନ୍ତୁ, ଫୁଲକୋବି ପକୁଡ଼ି ଏବେ ସବୁ ସରିଗଲା। ଏବେ ମୁଁ ପିଆଜ କିଛି ପକେଇବି। ପିଆଜ କାଟିକି ରଖିଛି, କାଟିକି ଗୋଳେଇକି। ପିଆଜ ସବୁ ହେଇଗଲା, ଦେନ୍ ପାମ୍ପଡ଼ ବି କିଛି ହେଇଗଲା। ଏବେ ମୁଁ କ'ଣ କରିବି ନା, ବାଇଗଣ ଏବେ ରଖିଛି, ପତଳା ପତଳା କାଟିକି ଟିକେ ବାଇଗଣ ଛାଣିବି। ଏବେ ବାଇଗଣ ସବୁ ହେଇଗଲା, ଏବେ ବାଇଗଣ କାଟିବି। ସବୁ ହେଇଗଲା। ଏବେ ପାମ୍ପଡ଼ ଲାଷ୍ଟ ଗୋଟେ ପକାଇଦିଏ, ତାପରେ ସବୁ ସରିଗଲା।
ଭିଡ଼ିଓ କରିବା ଗୋଟେ।